ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗର ନବନିଯୁକ୍ତ ସଦସ୍ୟ ଅନନ୍ତ ନାୟକଙ୍କୁ ସମ୍ବର୍ଦ୍ଧନା। ଆଦିବାସୀଙ୍କର ଅଧିକାର ପାଇଁ ଲଢ଼େଇ ଜାରି ରଖିବାକୁ ଅନନ୍ତଙ୍କ ପ୍ରତିଶ୍ରୁତି। ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗର ନବନିଯୁକ୍ତି ସଦସ୍ୟ ଅନନ୍ତ ନାୟକଙ୍କୁ ଏଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ଅବସରରେ ସେ ଅନୁସୂଚିତ ଜନଜାତିଙ୍କ ନ୍ୟାୟ ଓ ସେମାନଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିବାକୁ ପ୍ରତିଶ୍ରୁତି ଦୋହରାଇଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଯେଉଁ ଗୁରୁଦାୟିତ୍ୱ ମିଳିଛି, ତାହାର ସେ ସୁଚାରୁ ରୂପେ ନିର୍ବାହ କରିବେ। ଶ୍ରୀ ନାୟକଙ୍କୁ ଓଡ଼ିଶା ସ୍ୱାଭିମାନ ପକ୍ଷରୁ ସ୍ଥାନୀୟ ଓଏମ୍ଏମ୍ କ୍ୟାମ୍ପସରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଓଡ଼ିଶା ସ୍ୱାଭିମାନର ରାଜ୍ୟ ସଭାପତି ଡକ୍ଟର ମୁରଲୀ ମନୋହର ଶର୍ମା କହିଥିଲେ ଯେ ତାଙ୍କ ପ୍ରିୟ ଅନନ୍ତ ଭାଇ କେନ୍ଦୁଝର ଜିଲ୍ଲାର ଆଦିବାସୀ ଓ ଜନଜାତି ବର୍ଗର ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଦ୍ୟମ କରିବେ। ଆଦିବାସୀମାନେ ଶିଳ୍ପାୟନ ପାଇଁ ସେମାନଙ୍କ ଜମି ଓ ଭିଟାମାଟି ହରାଇ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ସେମାନଙ୍କର ହକ୍ ଦେବାରେ ଅନନ୍ତ ଭାଇ ସହଯୋଗ ରଖିବେ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ବଡ଼ବିଲ ପୌର ପରିଷଦର ପ୍ରାକ୍ତନ ପୌରାଧ୍ୟକ୍ଷ ଦିଲୀପ ମିଶ୍ର କହିଥିଲେ ଯେ କେନ୍ଦୁଝର ମାଟିର ସୁଯୋଗ୍ୟ ସନ୍ତାନ ଅନନ୍ତ ଭାଇ ଜିଲ୍ଲାର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବେ ବୋଲି ତାଙ୍କର ଆଶା। ଏହି ଅବସରରେ ଓଡ଼ିଶା ସ୍ୱାଭିମାନର ରାଜ୍ୟ ସମ୍ପାଦକ ଦେବପ୍ରସାଦ ମିଶ୍ର, ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ଜିଲ୍ଲା ଉପସଭାପତି ସ୍ୱପ୍ନା ସାହୁ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମିତ୍ରଭାନୁ ମହାକୁଡ଼, ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହତାବ ଆଲମ, ବଡ଼ବିଲ ଟ୍ରକ୍ ମାଲିକ ସଂଘ ସଭାପତି ବିକାଶ ସରୱାଗୀ, ବଡ଼ବିଲ ଟ୍ରକ୍ ମାଲିକ ସଂଘ ସମ୍ପାଦକ ଚନ୍ଦ୍ରଗୁପ୍ତ ପ୍ରସାଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ନାୟକଙ୍କୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଆଦିବାସୀ ସଂଗଠନ, ଯୁବକ ଓ ମହିଳା ସଂଘ ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ସ୍ୱାଭିମାନର ସମ୍ପାଦକ ତଥା ଉପସଭାପତି ଦେବପ୍ରସାଦ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସନ୍ନ୍ୟାସୀ ମାଝୀ ଧନ୍ୟବାଦ ପ୍ରଦାନ କରିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।